ବହି ତ୍ରୁଟି ଷଡ଼ଯନ୍ତ୍ରକାରୀ କିଏ? ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ସୂଚନା ଦେବା ପରେ ଯେ ୟା ପଛରେ ବା ବହି ତ୍ରୁଟି ପଛରେ ବା ପାଠ୍ୟପୁସ୍ତକ ବହି ଛପାଯିବା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ୟା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସେ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜାଯିବ କି ଏବଂ ସେ ଷଡ଼ଯନ୍ତ୍ରକାରୀମାନେ କ'ଣ ପାଇଁ ଏଭଳି ଏକ ବିଭ୍ରାଟ ତିଆରି କରିବା ପାଇଁ ମନସ୍ଥ କଲେ ବା ଏଭଳି ଏକ ବିଭ୍ରାଟ ତିଆରି କରିବା ପଛରେ ସେମାନଙ୍କର ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ କ'ଣ, ଏହା ପଛରେ କାରଣ କ'ଣ, ଏହାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ଯାହା କମିଟି ତରଫରୁ କରାଯାଇଛି, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ କି ଏବଂ କଠୋର ଦଣ୍ଡବିଧାନ କରାଯିବ କି? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ବହି ତ୍ରୁଟି ଷଡ଼ଯନ୍ତ୍ରକାରୀ କିଏ, ଏ ତଥ୍ୟ ଦେଖାଇବା ପରେ ଆମେ ମୁଖ୍ୟମନ୍ତ୍ରୀ କ'ଣ ପ୍ରକୃତରେ ଗତକାଲି କହିଛନ୍ତି ସେ ବାବଦରେ ମଧ୍ୟ ଆପଣଙ୍କୁ ଶୁଣେଇବୁ, କିନ୍ତୁ ତା ପୂର୍ବରୁ ଏ ତଥ୍ୟ କିଛି ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ପିଲାଙ୍କ ବହିରେ ସାଂଘାତିକ ତ୍ରୁଟିକୁ ନେଇ ବଢ଼ିଲା ରାଜନୀତି ଏବଂ ମୁଖ୍ୟମନ୍ତ୍ରୀ କହିଲେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ସରକାରଙ୍କୁ ବଦନାମ କରିବା ପାଇଁ ଜାଣିଶୁଣି ଏ ଚକ୍ରାନ୍ତ କରାଯାଇଛି। ପାଣ୍ଡୁଲିପି ପ୍ରସ୍ତୁତିଠାରୁ ପ୍ରିଣ୍ଟିଂ ପର୍ଯ୍ୟନ୍ତ ସବୁ ସ୍ତରରେ ଅବହେଳା ହୋଇଛି। ଏତେ ଗୁଡ଼ିଏ ଯାଞ୍ଚ ପ୍ରକ୍ରିୟା ପରେ ବି କେମିତି ଛପାଗଲା ଭୁଲ ବହି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସରକାରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଏହା ଏକ ସଂଗଠିତ ପ୍ରୟାସ ହୋଇଛି କି? ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ରାଜ୍ୟ ସରକାର। ପୂର୍ବ ଅପେକ୍ଷା ଏଥିରେ ବହିରେ ବହୁତ ଅଧିକ ସଂଖ୍ୟକ ତ୍ରୁଟି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 15 ଦିନ ବଦଳରେ 7 ଦିନରେ ରିପୋର୍ଟ ମଗାଗଲା। ମୁଖ୍ୟମନ୍ତ୍ରୀ ଖୁବ୍ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ପ୍ରଥମ ଦିନରୁ ହିଁ ନେଇଛନ୍ତି। 7 ଦିନର ସମୟସୀମା ଶେଷ ହୋଇଛି, ସରକାରଙ୍କ ହାତକୁ ଆସିଲାଣି ତଦନ୍ତ ରିପୋର୍ଟ ଏବଂ ଏହି ତଦନ୍ତ ରିପୋର୍ଟ ଆସିବା ପରେ ସରକାର ବର୍ତ୍ତମାନ ସେ ବଡ଼ ଅଧିକାରୀ ଯେଉଁମାନଙ୍କ ଯୋଗୁଁ ଏଭଳି ଏକ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଲା, ଯାହାକୁ ନେଇକରି ବିଭାଗ ଏବଂ ସରକାର ମଧ୍ୟ ବଦନାମ ହେଲେ, ତା ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ କି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଏ ରିପୋର୍ଟ ମଧ୍ୟ ଦିଆଯାଇ ସାରିଛି। ପ୍ରକୃତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଗତକାଲି, ତାକୁ ନେଇକରି ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ। ତାପରେ ଆମେ ତ ତଣ୍ଡ ଗଣିବେ ଷଡ଼ଯନ୍ତ୍ରକାରୀ। ମୁଁ ଅନୁରୋଧ କରୁଛି ସନ୍ଧ୍ୟା ମ୍ୟାଡ଼ାମକୁ ଯେ ସେଇ ମୁଖ୍ୟମନ୍ତ୍ରୀ କହିଥିବା ପାର୍ଟଟିକୁ ଆମେ ଆଣିବା, ଯାହାଫଳରେ କି ଆମେ ଜଣାଇ ପାରିବା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କେତେ ଗମ୍ଭୀର ଅଛନ୍ତି। ଏହି ତଥ୍ୟ ପରେ ମୁଁ ଅନୁରୋଧ କରିବି ମୋ ଟିମ୍କୁ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ସେ ତଥ୍ୟକୁ ମଧ୍ୟ ଆମେ ସାମ୍ନାକୁ ଆଣିବା। ତଦନ୍ତ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ ଆକ୍ସନ ବା ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଚକ୍ରାନ୍ତରେ ଯେଉଁମାନେ ବି ସାମିଲ ଥିବେ ପ୍ରକୃତ ଦୋଷୀଙ୍କୁ ଖୋଜି ବାହାର କରିବେ ସରକାର, ମୁଖ୍ୟମନ୍ତ୍ରୀ ତା ବି କହିଛନ୍ତି। ଭବିଷ୍ୟତରେ ଯେମିତି ଏଭଳି ଏକ ସାଂଘାତିକ ଭୁଲ ନ ହେବ ସେଥିପାଇଁ ସରକାର ସଚେତନ ରହିବା ଉଚିତ ମଧ୍ୟ ଏବଂ ସରକାର ସଚେତନ ଅଛନ୍ତି। ଚକ୍ରାନ୍ତରେ ସାମିଲ ଥିବା ପ୍ରକୃତ ଦୋଷୀଙ୍କୁ ଖୋଜାଯିବ, ଭବିଷ୍ୟତରେ ଯେମିତି ଏଭଳି ସାଂଘାତିକ ଭୁଲ ନ ହେବ ସେଥିପାଇଁ ସରକାର ସଚେତନ ଅଛନ୍ତି। ପିଲାମାନଙ୍କ ପାଖକୁ ପଠାଯାଇଥିବା ସମସ୍ତ ଭୁଲ ବହିକୁ ଫେରାଇ ଅଣାଯିବ ଏବଂ ପିଲାଙ୍କ ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ନୂଆ ବହି ଛପାଯିବାର ବ୍ୟବସ୍ଥା ବା ପ୍ରାବଧାନ କରାଯିବ। ନୂଆ ବହି ପ୍ରସ୍ତୁତ କରି ପୁନର୍ବାର ସମସ୍ତ ପିଲାଙ୍କୁ ଏହା ବଣ୍ଟନ କରାଯିବ। ନୂଆ ବହି ପ୍ରସ୍ତୁତ କରି ପୁନର୍ବାର ସମସ୍ତ ପିଲାଙ୍କୁ ବଣ୍ଟନ ହେବ ଏବଂ ତ୍ରୁଟି ପାଇଁ ଦାୟୀ ଅଧିକାରୀ କିମ୍ବା ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଷଡ଼ଯନ୍ତ୍ରକାରୀଙ୍କ ପାଖରୁ ବହି ଛପାର ସମସ୍ତ ଅର୍ଥ ଆଦାୟ କରାଯିବ। ଏହି ସାଂଘାତିକ ବେପରୁଆ ଭୁଲ ପାଇଁ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ପିଲାଙ୍କ ଭବିଷ୍ୟତ ଏବଂ ସରକାରୀ ଅର୍ଥର କ୍ଷତି କରୁଥିବା ଲୋକଙ୍କୁ ମିଳିବ ଦଣ୍ଡ। ଆସନ୍ତୁ ଶୁଣିନେବା ମୁଖ୍ୟମନ୍ତ୍ରୀ ଗତକାଲି କ'ଣ ପ୍ରତିକ୍ରିୟା ଦେଇଥିଲେ।
ଇଏ ନିଶ୍ଚିତ ଭାବରେ ଯେଉଁ ଟେକ୍ସଟ ବୁକ୍, ଯେଉଁ ପିଲାମାନଙ୍କର ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ୍ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଗୋଟାଏ କଥା ଏଠି କହିବା ପାଇଁ ଚାହୁଁଛି, ଏଥିରେ ନିଶ୍ଚିତ ଭାବରେ ଦୋଷୀକୁ ଖୋଜି ବାହାର କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ପ୍ରକାର ତ୍ରୁଟି ନ ହେବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ରିପୋର୍ଟ ପ୍ରାୟ 7 ଦିନ ହେଇଗଲାଣି, ରିପୋର୍ଟ ଆସିଯାଇଥିବ। ଏହାପରେ ଆକ୍ସନ୍ ତ ନିଆଯିବ। ସେ ବହି ଗୁଡ଼ିକ ଯାହା ପିଲାମାନଙ୍କ ପାଖକୁ ପଠାଇ ଦିଆଯାଇଛି, ତାକୁ ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ।
ତ ସମ୍ପର୍କରେ ଆମେ ଏକ ବଡ଼ ବିତର୍କ କରିବା। ତଣ୍ଡ ଗଣିବେ ଷଡ଼ଯନ୍ତ୍ରକାରୀ, ଏତେ ବଡ଼ ଷଡ଼ଯନ୍ତ୍ର କେମିତି ହୋଇପାରିଲା ଏବଂ ସରକାର ଏ ଷଡ଼ଯନ୍ତ୍ରକୁ ନେଇକରି ଖୁବ୍ ଗମ୍ଭୀର ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଷଡ଼ଯନ୍ତ୍ର କରିଥିବେ ସେମାନଙ୍କ ବିରୋଧରେ ଦଣ୍ଡବିଧାନ ହେବ। ପିଲାଙ୍କ ବହିରେ ତ୍ରୁଟି ସାଧାରଣ ଭୁଲ ନା ବଡ଼ ଷଡ଼ଯନ୍ତ୍ର ହୋଇଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିଏ କରିଛି ଏହି ଷଡ଼ଯନ୍ତ୍ର ଏବଂ ବହି ତ୍ରୁଟି ପଛର ମାଷ୍ଟର ମାଇଣ୍ଡ କିଏ, କିଙ୍ଗପିନ୍ କିଏ, ତାଙ୍କୁ ଖୋଜାଯିବ କି? ପିଲାଙ୍କ ଭବିଷ୍ୟତ ସହିତ କିଏ ଖେଳ ଖେଳିଲା ଏବଂ କାହିଁକି ଏତେ ବଡ଼ ଚରମ ଅବହେଳା ସାମ୍ନାକୁ ଆସିଲା, ତାକୁ ନେଇକରି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ସରକାରଙ୍କୁ ବଦନାମ କରିବାକୁ ଚାଲିଛି କି ଚକ୍ରାନ୍ତ ଏବଂ ପାଣ୍ଡୁଲିପିରୁ ପ୍ରିଣ୍ଟିଂ କେଉଁ ସ୍ତରରେ ଏ ତ୍ରୁଟିଟି ହୋଇଛି ତାକୁ ଖୋଜାଯିବ କି ଏବଂ ତଦନ୍ତ କମିଟି ଯେଉଁ ରିପୋର୍ଟ ଦେଇଛି ସେଥିରେ ତାହା ଉଲ୍ଲେଖ ଥିବ କି? ଯାଞ୍ଚ ପରେ ବି କେମିତି ଛପା ହେଲା ଭୁଲ ବହି ଏବଂ ଜାଣିଶୁଣି ବହିରେ ତ୍ରୁଟି କରାଯାଇଛି କି, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। 7 ଦିନ ଶେଷ, କ'ଣ ରହିଛି ତଦନ୍ତ କମିଟି ରିପୋର୍ଟରେ? ଭୁଲ ବହି ପାଇଁ କୋଟି କୋଟି ଟଙ୍କାର କ୍ଷତି ସହିବ କିଏ, ତଣ୍ଡ ଗଣିବ କିଏ ଏବଂ ନୂଆ ବହି ଛପା ଖର୍ଚ୍ଚ କ'ଣ ଷଡ଼ଯନ୍ତ୍ରକାରୀଙ୍କ ପକେଟରୁ ଆଦାୟ ହେବ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାରୀ ଅର୍ଥ ହରିଲୁଟ୍ର ତଦନ୍ତ, ତ୍ରୁଟି ପାଇଁ ଦାୟୀ କିଏ? ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନା ମଧ୍ୟ କରିବା। ଆଉ ଏକ ଗ୍ରାଫିକ୍ସରେ ତଥ୍ୟ, ବହି ତ୍ରୁଟି ପଢ଼ା ଡେରି ହେବ, ଇଏ ବି ଏକ ବଡ଼ ପ୍ରଶ୍ନ ଯେ ବହିରେ ସାଂଘାତିକ ତ୍ରୁଟି ଯୋଗୁଁ ସ୍କୁଲରେ ପଢ଼ାପଢ଼ି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ନୂଆ ବହି ମିଳିବାରେ ବିଳମ୍ବ ଯୋଗୁଁ ପିଲାଙ୍କର ପାଠପଢ଼ା ଗୁରୁତର ଭାବରେ ପ୍ରଭାବିତ। ବହିରେ ଭୁଲ ତଥ୍ୟ ଥିବାରୁ ଶ୍ରେଣୀଗୃହରେ ପିଲାଙ୍କୁ ପାଠ ମଧ୍ୟ ପଢ଼ାଇ ପାରୁନାହାନ୍ତି ଶିକ୍ଷକ। ଭୁଲ ବହି ପଢ଼ାଇବାକୁ ନେଇ ଶିକ୍ଷକ ଏବଂ ସ୍କୁଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ଅଛନ୍ତି। ବହି ସଂଶୋଧନରେ ଶ୍ରେଣୀଗୃହରେ ନଷ୍ଟ ହେଉଛି ମୂଲ୍ୟବାନ ସମୟ। ମୁଣ୍ଡ ଉପରେ ପରୀକ୍ଷା ଥିଲେ ମଧ୍ୟ ଏଯାଏଁ ସ୍ୱାଭାବିକ ହୋଇପାରିନି ପାଠପଢ଼ା। ସିଲାବସ୍ ଶେଷ ହେବା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଏବେଠାରୁ ଚିନ୍ତା ବଢ଼ିଲାଣି। ଭୁଲ ବହି ପଢ଼ି ପରୀକ୍ଷାରେ ପିଲାଙ୍କର ମାର୍କ କମିଯିବାର ଯେଉଁ ଆଶଙ୍କା ଥିଲା ତାହା ଯଦିଓ ଟିକେ ଆଶ୍ୱସ୍ତି ପିଲା ହୋଇଥିବେ, କାରଣ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିର୍ଦ୍ଦେଶ ଦେବା ପରେ ବର୍ଷର ମଝି ସମୟରେ ବହି ଫେରସ୍ତ ନିଷ୍ପତ୍ତି ଯୋଗୁଁ ଶିକ୍ଷାବର୍ଷ ବିଗିଡ଼ିବାର ଭୟ ବି ରହିଛି ଏବଂ ପିଲାଙ୍କ ଭବିଷ୍ୟତ ଏବଂ ପରୀକ୍ଷା ପ୍ରସ୍ତୁତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ନିହାର ପଟ୍ଟନାୟକ ଶିକ୍ଷାବିତ୍ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତମାମ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହୋଇସାରିଲେଣି।
ଆଉ ମାନେ ନୂଆ କମିଟି ତ ନୁହେଁ, ସେଇ ଯେଉଁ କମିଟି ପୁରୁଣା କମିଟିଟା ଅଛି ଆମର, ସେଥିରେ ନୂଆ କିଛି ଏକ୍ସପର୍ଟ ସାମିଲ ହୁଅନ୍ତୁ, ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ହେଇଥିବେ, ବିଜ୍ଞ ଲୋକ ହେଇଥିବେ, ସେଇଭଳିଆ ଲୋକଙ୍କୁ ଆଉ କିଛି ଲୋକଙ୍କୁ ଇନଭଲ୍ଭ କରନ୍ତୁ। ତେଣୁ ଯେଉଁଟା ଭୁଲ ଆଉ ଠିକଟା ସେମାନେ ତାଙ୍କର ନିଜ ବିଷୟରେ ଆଲୋଚନା କରିକି ପ୍ରତ୍ୟେକ କମିଟି 55ଟା ବହି ହେଇଛି ମାନେ 55 ଜାଗାରେ ଆଉ ଦୁଇ ଜଣ ଧରନ୍ତୁ ଏକ୍ସପର୍ଟ, ନୂଆ ନୂଆ ଏକ୍ସପର୍ଟ ଆସିଲେ, ସେମାନେ ପ୍ରତ୍ୟେକ ବିଷୟକୁ ସେମାନେ ତର୍ଜମା କଲେ, ତାପରେ ଯେଉଁ ନିର୍ଯାସ ବାହାରିଲା କେଉଁଟା ଭୁଲ କି ଠିକ ସେଇ ଅନୁସାରେ ସେମାନେ ସଂଶୋଧନ କରିବେ। ଏଇଟା ହୁଏତ ଟାଇମ୍ ଟେକିଂ ହେଇପାରେ, କିନ୍ତୁ ଆ ଦ୍ୱାରା ଗୋଟେ କ'ଣ ହବ, ତ୍ରୁଟିଶୂନ୍ୟ ବହିଟା ହେଉଛି ଆମେ ପାଇପାରିବା ପିଲାମାନଙ୍କ ପାଇଁ। ଆଉ ପିଲାମାନେ ତ ସେଇଆ ଚାହୁଁଛନ୍ତି, ଯେମିତି ତ୍ରୁଟି ନ ରହିବ। କାହିଁକିନା ସେମାନେ ଯେହେତୁ ବହୁତ କୋମଳମତି ବାଳକ, ଏକ ପ୍ରଥମ ଦ୍ୱିତୀୟ ତୃତୀୟ ଏମାନେ ସବୁ ଠିକ୍ ବୋଲି ଭାବିବେ, ତେଣୁ ତାଙ୍କ ପାଇଁ ଗୋଟେ ନିର୍ଭୁଲ ବହିଟେ ତାଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଯେତେ ଶୀଘ୍ର ସମ୍ଭବ।
ତ ତ୍ରୁଟିଶୂନ୍ୟ ବହି ହେଉଛି ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଏକ ବଡ଼ ଆହ୍ୱାନ ଏବଂ ତଣ୍ଡ ଗଣିବେ ଷଡ଼ଯନ୍ତ୍ରକାରୀ। ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ଧରଣୀଧର ନାଥ ବରିଷ୍ଠ ଶିକ୍ଷାବିତ୍କୁ ଆପଣ ସିଧାସଳଖ ଲାଇଭ୍ ଉପସ୍ଥିତ ହେଉଥିବାର ଦେଖୁଛନ୍ତି ଅନୁଗୁଳରୁ। ଆମ ସହିତ ମଧ୍ୟ କୃଷ୍ଣଚନ୍ଦ୍ର ପତି, ଅଭିଭାବକ ସଂଘର, ଉତ୍କଳ ଅଭିଭାବକ ସଂଘର ସଭାପତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଏହାଛଡ଼ା ବାସୁଦେବ ଛାଟୋଇ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ସିଏଚ୍ଏସ୍ସିର ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଆମେ ଫୋନ୍ ଲାଇନ୍ରେ ରଖିଛୁ। ଆମେ ଅନୁରୋଧ କରିବୁ ଆମ ତମାମ ସହଯୋଗୀମାନଙ୍କୁ ଯେ ବାସୁଦେବ ଛାଟୋଇଙ୍କୁ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରାଯାଉ ତୁରନ୍ତ। ଶ୍ରୀଯୁକ୍ତ ନାଥ ଏବଂ ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାଥ, ଆମେ ବହୁତ ଥର ଆଲୋଚନା କରିସାରିଲେଣି, ଇଏ ପ୍ରଥମ ଆଲୋଚନା ନୁହେଁ ଏଭଳି ଏକ ତ୍ରୁଟିକୁ ନେଇକରି। ବୋଧହୁଏ ଏହା ଶେଷ ଆଲୋଚନା ହେଉ, କାରଣ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ପ୍ରଥମେ ତ ଏ ପୁରା ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ, ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ।
ଦେଖନ୍ତୁ ଭବାନୀ ବାବୁ, ମୁଖ୍ୟମନ୍ତ୍ରୀ ତ୍ରୁଟିକୁ ସ୍ୱୀକାର କରିଥିବା ଯୋଗୁଁ ଏବଂ ସୁଧାରିବା ପାଇଁ ପ୍ରୟାସ ନେଇଥିବା ଯୋଗୁଁ ତାଙ୍କୁ ଆମେ ଧନ୍ୟବାଦ ଦେବା। କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଅନନ୍ତ ଆଶ୍ଚର୍ଯ୍ୟ। ସେ ଜଣେ ଭଲ ଶିକ୍ଷକ ଥିଲେ, ଗୁଡ୍ ଶିକ୍ଷକ ଥିଲେ ଏବଂ ଶିକ୍ଷା ତାଙ୍କ ପାଇଁ ଥିଲା ଗୋଟେ ପ୍ରଫେସନ୍ ନଥିଲା, ଗୋଟେ ବ୍ରତ ଥିଲା। ପ୍ରତ୍ୟେକ ପିଲାର ଯେଉଁଠି ଭଲ ମନ୍ଦ କଥା ସେ ବୁଝୁଥିଲେ ଶିକ୍ଷକ ହିସାବରେ, ସେ ଏଇଥିପାଇଁ ଏ ପଦକ୍ଷେପଟି ନେଇଛନ୍ତି। ମୁଁ ଦ୍ୱିତୀୟ କଥା କହିପାରେ ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ମାନସିକ ସଙ୍କଟ ତିଆରି ହେଇଛି। ଆମେ ଜାଣନ୍ତି ବିଦ୍ୟା ଆଉ ଅବିଦ୍ୟା। ଗୋଟେ ଭୁଲ ତଥ୍ୟ ଦେଲେ ସେ ଭୁଲ ତଥ୍ୟଟା ଅଜ୍ଞାନ ଠାରୁ ଆହୁରି ଭୟଙ୍କର। ବର୍ନାର୍ଡ ଶ ଏଇ କଥା କହିଛନ୍ତି ଯେ ବରଂ ଅଜ୍ଞାନୀ ରହିବା ଭଲ, କିନ୍ତୁ ଭୁଲ ତଥ୍ୟଟେ ଯଦି ମନ ଭିତରେ ଭର୍ତ୍ତି କରି ଦିଆଯାଏ ସେ ସବୁଦିନ ପାଇଁ ରହିଯାଏ। ହେଇପାରେ ଆପଣ 380 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 380 କୋଟି ଟଙ୍କା ଭରଣ ହେଇପାରିବ, କିନ୍ତୁ ପିଲା ମନ ଭିତରେ ଯେଉଁ ଭୁଲ ଧାରଣାଟା ରହିଲା, ତାର ଯେଉଁ ମାନସିକ ସନ୍ତୁଳନ ହେଲା, ତା ମନ ଭିତରେ ଯେଉଁ ଛାପଟା ରହିଲା, ସେ ଅଲିଭା ହେଇକି ରହିଯିବ। ତାକୁ ଆପଣ ଲିଭେଇ ପାରିବେନି। ବହିଟି ଲିଭେଇଯିବ କିନ୍ତୁ ତାକୁ ଲିଭେଇ ପାରିବେନି। ଦ୍ୱିତୀୟ କଥା ହେଉଛି କେଉଁ ପ୍ରକାର ଭୁଲ ଅଛି? ଇଏ ଚାରି ପ୍ରକାର ମୁଖ୍ୟତଃ ଭୁଲ ଅଛି। ଗୋଟିଏ ଭୁଲ ହେଉଛି ମୁଦ୍ରଣ ଜନିତ ଭୁଲ, କେଉଁଠି ଅନୁସ୍ୱାରଟେ ନାହିଁ, କେଉଁଠି ଗୋଟେ ହଳନ୍ତଟେ ନାହିଁ, ଇଏ ବଡ଼ ଭୁଲ। ଖାଲି ଆପଣ କହିବେ ତ୍ରୁଟି ହେଇଛି ଆମେ ସୁଧାରିବା। ତ୍ରୁଟି ଯେଉଁ ରହିଛି ମୁଖ୍ୟତଃ ଏଇ ଚାରିଟାରୁ ଏ ଗୋଟିଏ କଥା କହିଲି। ଦ୍ୱିତୀୟଟା ହେଉଛି ଦ୍ୱନ୍ଦ୍ୱାତ୍ମକ ବ୍ୟାଖ୍ୟା, ଇତିହାସର ତାରିଖକୁ ନେଇ ବ୍ୟାଖ୍ୟା, ସାହିତ୍ୟର ଯେଉଁ ବିଭିନ୍ନ ପଦ୍ୟ ଅଛି ତାକୁ ନେଇକରି ବ୍ୟାଖ୍ୟା। ଆମେ ରାଧାମୋହନକୁ ରାଧାନାଥଙ୍କୁ ନେବା ନା ରାଧାମୋହନ ଗଡ଼ନାୟକକୁ ନେବା ନା ଫକୀରମୋହନକୁ ନେବା ନା ମଧୁସୂଦନକୁ ନେବା, ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ବାକ୍ୟ, ଇଏ ଦ୍ୱନ୍ଦ୍ୱାତ୍ମକ ତ୍ରୁଟି ବି ରହିଛି। ତୃତୀୟରେ ଅଛି ଯେ ଆପଣଙ୍କର ବିଚାରଧାରା, ଯେଉଁମାନେ କମିଟିରେ ରହନ୍ତି ସେମାନେ ବିଭିନ୍ନ ବିଚାରଧାରାର ବ୍ୟକ୍ତି, ବିଭିନ୍ନ ମତବାଦର ବ୍ୟକ୍ତି।
ସାର୍, ଏହା କୁହାଗଲା ଯେ ଅତି ତରବରିଆ ଭାବରେ ପାଠ୍ୟପୁସ୍ତକକୁ ଛପାଗଲା, ଅତି ତରବରିଆ ଭାବରେ ଏ ପାଠ୍ୟପୁସ୍ତକକୁ ପ୍ରସ୍ତୁତ କରାଗଲା, ସେଇଥିପାଇଁ ଏଭଳି ଏକ ତ୍ରୁଟି ସବୁ ସାମ୍ନାକୁ ଆସିଲା କି?
ନାଇଁ, ଚାରିଟା ତ୍ରୁଟି ରହିଛି ତରବରିଆ ସହିତ। ଆପଣଙ୍କର ଆଉ ଗୋଟେ ଅଛି ମୌଳିକ ତ୍ରୁଟି ଅଛି। ଯେମିତି ମୌଳିକ ତ୍ରୁଟି କ'ଣ ନା ଆପଣ କହୁଛନ୍ତି ଯେ ଆମର କୋଣାର୍କ ଜାଗାରେ ଆମ ହାମ୍ପି ମନ୍ଦିର ଅଛି, ଇଏ ହେଲା ଆପଣଙ୍କର ତଥ୍ୟଗତ ତ୍ରୁଟି। ଏଇ ଯେଉଁ ଚାରିଟା ତ୍ରୁଟି ମୁଁ କହୁଛି, ଏ ଚାରିଟା ତରତରରେ ହୁଏନି। ଏଇ ଯେଉଁ ଚାରିଟା ତ୍ରୁଟି ରହିଛି, ଏ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପର୍ଯ୍ୟାୟରେ ତ୍ରୁଟି ଗୁଡ଼ିକ ଆସିଛି। ତେଣୁକରି ମୁଖ୍ୟ ରହିବା କଥା ଯେଉଁ କହୁଛନ୍ତି ଆମକୁ ଏତେ ଦିନ ଭିତରେ ରିପୋର୍ଟ ଦିଅ, ଏ ରିପୋର୍ଟ ଯେଉଁ କରିବା ଅନୁସନ୍ଧାନର ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିନାହାନ୍ତି, ମୁଁ ଜାଣିନାହାନ୍ତି। କେଉଁ କେଉଁ ଉପରେ ଏଇ ଯେଉଁ ଏଇ ପ୍ରକାର ଅନୁସନ୍ଧାନ ଚାଲିଛି, ମୁଦ୍ରଣ ଉପରେ ନା ବିଷୟବସ୍ତୁ ତିଆରି କରିବା ପରେ ନା ତାକୁ ରିଭ୍ୟୁ କରିବା ସମୟରେ ନା ତାକୁ ଫାଇନାଲ୍ କରିବା ସମୟରେ, ନୋ, କେହି ଜାଣିନାହାନ୍ତି। କେବଳ ଆମେ କହୁଛେ ଯେ ଖାଲି କହୁଛେ ନା ତ୍ରୁଟି ହେଇଛି। ମୁଁ ଯେଉଁ ଚାରିଟା ଜିନିଷ ଆପଣଙ୍କୁ କହିଲି, ଏଇ ତ୍ରୁଟି ଗୁଡ଼ିକ ଏଇ ଚାରୋଟି ପର୍ଯ୍ୟାୟରେ ହେଇଛି। ତେଣୁ ପିଲାର ଯେଉଁ ମାନସିକ ତତ୍ତ୍ୱରେ ପିଲାଟି ବିଶ୍ୱାସ କରେ କାହାକୁ, ଇଏ ଗୋଟେ ଅନୁଷ୍ଠାନଗତ ତ୍ରୁଟି। କାହାକୁ ବିଶ୍ୱାସ କରେ? ଶିକ୍ଷକକୁ ବିଶ୍ୱାସ କରେ। ସେ ଓଡ଼ିଶାରେ ଅଛି 61,565ଟା ସ୍କୁଲ ଆପଣଙ୍କର ଡାଇସ୍ ରିପୋର୍ଟର ଅନୁସାରେ ଆପଣ କାହାକୁ ସଂଶୋଧନ କରିବେ? ତେଣୁ ଯେଉଁ ସଂଶୋଧନ କଥା କୁହାଯାଉଛି, ପଟ୍ଟନାୟକ ବାବୁ ଯେଉଁ କଥା କହିଲେ ଯେ 55ଟା ପାଇଁ କେତୋଟି କମିଟି କରାଯିବ, କିନ୍ତୁ ପ୍ରଥମେ ନିର୍ଦ୍ଧାରଣ ହେବା କଥା ଏଇ ତ୍ରୁଟି ଗୁଡ଼ାକ କ'ଣ, କି ପ୍ରକାର ତ୍ରୁଟି। ଏଇ ଯେଉଁ ଚାରିଟା ତ୍ରୁଟି କଥା ମୁଁ କହିଲି, ତାକୁ ନିଶ୍ଚିତ ଭାବରେ ସରକାର ଦୃଷ୍ଟି ଦେବା ଦରକାର। ଦ୍ୱିତୀୟ କଥା, 1961 ମସିହାରେ ପବିତ୍ର ମୋହନ ମଦାନ ଶିକ୍ଷାମନ୍ତ୍ରୀ ଥିଲେ। ସେ ତ ବେଶୀ ପାଠ ପଢ଼ି ନଥିଲେ, ସେ ଜଣେ ଶିକ୍ଷକ ଥିଲେ, ତାଙ୍କ ମନଟା ଭାରି ଦରଦି ଥିଲା। ପ୍ରଥମ ଥର ପାଇଁ 19 ଏକର ଜମି ନେଇ ପାଠ୍ୟପୁସ୍ତକ କେମିତି ମୁଦ୍ରଣ ହେବ, ଚିତ୍ରିତ ପାଠ୍ୟପୁସ୍ତକ ହେବ, ସିଏ ସେ ସମୟରେ କରିଥିଲେ। ସରକାର ତାଠାରୁ ବି ତ ବେଶୀ ଶିଖିଲେ ନାହିଁ। ତୃତୀୟ କଥା ହେଉଛି ଯେ ଗଣତନ୍ତ୍ର କଥା ହେଉଛି ନା ବିଶ୍ୱାସର କଥା। ପିଲାମାନଙ୍କ ମନ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସେ ପ୍ରଶଂସନୀୟ ଯେ ଆମେ ଏ ଷଡ଼ଯନ୍ତ୍ର, ଏଥିରେ କେଉଁ ଷଡ଼ଯନ୍ତ୍ର ନାହିଁ, ଏଥିରେ ଅଛି ଯେଉଁମାନେ ଦାୟିତ୍ୱରେ ଥିଲେ ସେଇମାନେ ହିଁ ଭୁଲ କରିଛନ୍ତି।
ତାଙ୍କର କୌଣସି ଅନୱାଭରିଂ କମିଟମେଣ୍ଟ, ଡେଡିକେସନ୍ ନଥିଲା। ଫଳରେ ଏଇ ତ୍ରୁଟିଟି ବାହାର ହେଲା। ଆଉ ଗୋଟେ କଥା ଆପଣମାନେ କହି ରଖେ ମୁଁ ଯେ ପିଲାର ମନ ସିଏ ହେଉଛି ଗୋଟେ କୋମଳ ମନ। ସେ ବହିର ତଥ୍ୟକୁ ସରକାରୀ ତଥ୍ୟ ହିସାବରେ ସ୍ୱୀକାର କରେ। ଆପଣ ଲୋକଙ୍କୁ ମାରିବା ପାଇଁ ଆଗରୁ ଜଳରେ ବିଷ ଭର୍ତ୍ତି କରିଦିଆଯାଉଥିଲା। ଏବେ କ'ଣ ଆମର ଓଡ଼ିଶାର ଯେଉଁ ସଭ୍ୟତା, ଯେଉଁ ସଂସ୍କୃତି, ପିଲାମାନେ ସେ ଯେଉଁ ଅଛି ତାକୁ ପିଲାମାନଙ୍କୁ ଯଦି ଗୋଟେ ଖରାପ ଜିନିଷ ଶିଖେଇବା, ଆମ ସଂସ୍କୃତି ବିପନ୍ନ ହେବ ନା କି ନାହିଁ?
ଓକେ, ଅଭିଭାବକ ସଂଘ ଲଗାତାର ଭାବରେ ଚାପ ସୃଷ୍ଟି କରୁଥିଲା ଯେ କେମିତି ନୂଆ ବହି ଛପାଯାଉ ଏବଂ ତାପରେ ବଣ୍ଟନ କରାଯାଉ।
ଆମ ସଭ୍ୟତା ବିପନ୍ନ ହେବ କି ନାହିଁ? ଆମ ଅସ୍ମିତାର ପୋଜିସନ କ'ଣ ରହିବ? ଓଡ଼ିଶାର ଅସ୍ମିତା ଧୂଳିସାତ ହେଇଯିବ।
ଏବେ ସରକାର ଏଭଳି ଏକ ପ୍ରସଙ୍ଗକୁ, ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଏଭଳି ଏକ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେବା ପରେ ଆପଣମାନଙ୍କର ଡିମାଣ୍ଡ ପୂରଣ ହେଲା। ବାସୁଦେବ ଛାଟୋଇ ମଧ୍ୟ ଉପସ୍ଥିତ ଅଛନ୍ତି। ବାସୁଦେବ ଛାଟୋଇ, ଟିକେ ସହଯୋଗ କରନ୍ତୁ, ମୁଁ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି ସାର୍। ହଁ, ଶ୍ରୀଯୁକ୍ତ ପତି।
ନିହାତି ଭାବରେ ଦେଖନ୍ତୁ, ପ୍ରଥମତଃ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କିନ୍ତୁ ମୋ ମନରେ ଅନେକ ପ୍ରଶ୍ନ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଗମ୍ଭୀରତାର ସହ ନେବା କଥା ନେଇପାରିନାହାନ୍ତି, ହାଲକା ଭାବରେ ନେଇଛନ୍ତି। ତାଙ୍କ ପୂର୍ବତନ ତାଙ୍କର ଯେମିତି ମନ୍ତ୍ରୀ ପୂର୍ବରୁ କହିଥିଲେ, ଶିକ୍ଷାମନ୍ତ୍ରୀ, ଯେ ସାମାନ୍ୟ ତ୍ରୁଟି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଜି ବି ଭାବୁଛନ୍ତି ସାମାନ୍ୟ ତ୍ରୁଟି ହେଇଛି।
ନା, ମୁଖ୍ୟମନ୍ତ୍ରୀ କହିଲେଣି ଯେ ଷଡ଼ଯନ୍ତ୍ରକାରୀ କିଏ?
ନାଇଁ, ମୁଁ କହୁଛି ଯଦି ସାମାନ୍ୟ ତ୍ରୁଟି ହେଇଥାନ୍ତା ତାହେଲେ ବିଳମ୍ବ ବା ନିଷ୍ପତ୍ତି ନେବାରେ ଏତେ ବିଳମ୍ବ ହେଇନଥାନ୍ତା।
ହଁ,
ଯଦି ସେ ଗମ୍ଭୀରତା ସହିତ 15 ଦିନ ନାହିଁ, ଯେଉଁଦିନ ଭବାନୀ ବାବୁ ଯେଉଁଦିନ ସମୀକ୍ଷା ହେଲା, ଓସେପା ଡାଇରେକ୍ଟର ଏବଂ ଏସ୍ସିଇଆରଟିର ଡାଇରେକ୍ଟର ହିଁ ପହଞ୍ଚିଲେ ଏବଂ କହିଲେ ହଁ ତ୍ରୁଟି ହେଇଛି, ସେଇଦିନ କାହିଁକି ନିଷ୍ପତ୍ତି ନେଲେନି?
ନାଇଁ, ମୁଖ୍ୟମନ୍ତ୍ରୀ ପରା କହିଲେ ଯେ 15 ଦିନ ରିପୋର୍ଟ, 7 ଦିନ ଭିତରେ ରିପୋର୍ଟ ଦିଅ।
ଆପଣ ଶିକ୍ଷାବର୍ଷ ଆରମ୍ଭ ହେଇଗଲାଣି ଆମର, ଏବଂ ଏପ୍ରିଲରୁ ପ୍ରାୟ ଶିକ୍ଷାବର୍ଷ ଆରମ୍ଭ ହୁଏ, ପ୍ରାୟ ଜୁନ୍ ଲାଷ୍ଟରୁ ଜୁଲାଇ ଫାଷ୍ଟରୁ ପିଲାମାନେ ପାଠ ପଢ଼ନ୍ତି ପ୍ରାୟ। ଆପଣ ଦେଖିବେ ବର୍ତ୍ତମାନ ବହି କେବେ ଛପିବ ଏବଂ କେବେ ଆସିବ, ସେ ଟାଇମ୍ ଲାଇନ୍ ବି ସରକାର ଦେବା ଦରକାର, ମୁଖ୍ୟମନ୍ତ୍ରୀ କହିବା ଦରକାର ଏତିକି ଦିନ ଭିତରେ ବହି ଛପିବା ଦରକାର। କାହିଁକିନା ଆମ ପାଖେ 210 ଦିନରୁ ପ୍ରାୟ ପଳେଇଲାଣି, 50-60 ଦିନ ପଳେଇଲାଣି। ଆମ ପାଖେ ତା ଦେହରେ 10 ଦିନ ବ୍ୟାଗ୍ ମୁକ୍ତ କରୁଛନ୍ତି, ତା ଦେହରେ ଅନ୍ୟ ଅନ୍ୟ ସ୍ପୋର୍ଟସ ଫଙ୍କସନ୍ ତମେ 20 ଦିନ ରଖୁଛ। ଆମ ପାଖେ ଆଉ 140 145 ଦିନ ଜମା ରହିଲା ପାଠ ପଢ଼ିବା ପାଇଁ। ଆମେ ସେ ସିଲାବସ୍ କୋର୍ସ ଆମେ କମ୍ପ୍ଲିଟ୍ କରିପାରିବା? ଆମ ପିଲା ତ ଆମ ପିଲା ପାଠ ପଢ଼ିପାରିବେ ତ? ଏବଂ ଯେଉଁଭଳି ଭାବରେ ଆପଣ ବହି ପ୍ରତ୍ୟାହାର ଆପଣ ବାଧ୍ୟବାଧକତା ଥିଲା ଆପଣଙ୍କର, କାହିଁକି ନା ଯେଉଁଭଳି ଜନ ଆକ୍ରୋଶ ସୃଷ୍ଟି ହେଇଛି ରାଜ୍ୟରେ, ତେଣୁ ଆପଣ ବାଧ୍ୟବାଧକତା କରିଛନ୍ତି, ଆପଣ ଖୁସିରେ କରିନାହାନ୍ତି। ଏବଂ ତଦନ୍ତ କମିଶନ କ'ଣ ହେଇଛି, ତଦନ୍ତ ଆପଣଙ୍କୁ କ'ଣ ରିପୋର୍ଟ ଦିଆଯାଇଛି, ତାହା ସର୍ବଜନୀନ ହେବାର ଆବଶ୍ୟକତା ମଧ୍ୟ ଅଛି। ଏବଂ ଆମେ ଚାହୁଁଛୁ ଆମ ଆଗାମୀ ପିଢ଼ିର ଭବିଷ୍ୟତକୁ ଯିଏ ନଷ୍ଟ କରିଛି ବା ଯିଏ ହତ୍ୟା କରିବା ପାଇଁ ଉଦ୍ୟମ କରିଛି ତା ପ୍ରତି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଯେଉଁଭଳି ଭାବରେ ଦେଶରେ ଯେଉଁମାନେ ଆତଙ୍କବାଦୀ, ଯେଉଁମାନେ ଦେଶକୁ ନଷ୍ଟ କରିବା ପାଇଁ, ଦେଶକୁ ଭାଙ୍ଗିବା ପାଇଁ ଯେଉଁମାନେ ଚକ୍ରାନ୍ତ, ଯାହା ବିରୋଧ ଲାଗନ୍ତି, ନାଇଁ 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 ନାଇଁ, ସେଇଟା ସ୍ପଷ୍ଟ ହେବା ଦରକାର।
ନା, ମୁଖ୍ୟମନ୍ତ୍ରୀ ପରା କହୁଛନ୍ତି ଯେ ତଦନ୍ତ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଭୁଲ କରିଥିବେ ସେମାନେ ସାମ୍ନାକୁ ଆସିବେ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଥିବେ, ଚକ୍ରାନ୍ତ କରିଥିବେ ସେମାନେ ଫସିବେ।
ନାଇଁ, ଅନେକ ମୁଖ୍ୟମନ୍ତ୍ରୀ ଆଗରୁ ପୂର୍ବରୁ ଅନେକ କଥା କହିଛନ୍ତି, କହିଥିଲେ ଟ୍ୟୁସନ୍ ସେଣ୍ଟରକୁ 16 ବର୍ଷରୁ କମ୍ ପିଲା ଯାଇପାରିବେନି, ଗଲେ ଯେଉଁ ଟ୍ୟୁସନ୍ ସେଣ୍ଟର ଧରା ପଡ଼ିବ ଲକ୍ଷେ ଟଙ୍କା ଜୋରିମାନା। ମୁଖ୍ୟମନ୍ତ୍ରୀ ଅନେକ କଥା କହିଛନ୍ତି, କାର୍ଯ୍ୟକ୍ରମ କ'ଣ ହେଇଛି? କାର୍ଯ୍ୟକ୍ରମ ଶୂନ ହେଇଛି। ତେଣୁ ଆମ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ପିଲା ପାଠ ପଢ଼ିବେ କେବେଠୁ, କେବେ ବହି ଦେବେ? ଆମେ ଯେଉଁ ଡିମାଣ୍ଡ କରୁଥିଲୁ, ଅନୁରୋଧ କରୁଥିଲୁ, ବର୍ତ୍ତମାନ ନୂଆ ବହି ଛପେଇବା ପାଇଁ ସମୟ ଲାଗିବ। ପୁରୁଣା ବହି ପାଠ୍ୟକ୍ରମ ଯେଉଁ ଥିଲା ପୂର୍ବରୁ, ଯେଉଁ ପିଲାମାନେ ଯେଉଁ ପାଠ ପଢ଼ୁଥିଲା ସେଇ ବର୍ଷ ଏଇ ବର୍ଷ ଲାଗୁ କରିଦିଅନ୍ତୁ। ଏବଂ ଅନେକ ପିଲା ପାଖେ ପୁରୁଣା ବହି ଅଛି, ଆମ ପିଲାମାନେ ସେଠି ତାଙ୍କଠୁ ଆଣିପାରିବେ, ସାଙ୍ଗସାଥିଠୁ, ବଡ଼ ଭାଇଙ୍କଠୁ ଆଣିପାରିବେ, ଏବଂ ପଡ଼ୋଶୀଙ୍କଠୁ ଅଭିଭାବକମାନେ ମାଗିପାରିବେ। ତାହେଲେ ଆମେ ସେୟାରିଂ ସିଷ୍ଟମ ମଧ୍ୟ ବହି ମାର୍କେଟରେ ବି ଅଛି, ପୁରୁଣା ବହି ମାର୍କେଟରେ ପାଠ ପଢ଼ିପାରିବେ।
ଓକେ, ବାସୁଦେବ ଛାଟୋଇ ମଧ୍ୟ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ହିସାବରେ, ପୂର୍ବତନ CHSE ଅଧ୍ୟକ୍ଷ ସେ। ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଏ ଯେଉଁ ନୂଆ ବହି ପ୍ରସ୍ତୁତ କରି ପୁନର୍ବାର ଏହାକୁ ବଣ୍ଟନ କରାଯିବ, ଇଏ ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନା? ଯେଉଁ ଆପଣମାନଙ୍କ ଭଳିଆ ଯେଉଁ ଶିକ୍ଷାବିତ୍ ମାନେ ଏହାକୁ ଦାବି କରୁଥିଲେ, ମୁଖ୍ୟମନ୍ତ୍ରୀ ସେ ଦାବିକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର ବି କଲେ।
ପ୍ରକୃତରେ କହିବାକୁ ଗଲେ ଯୋଉ 55ଟା ବହିରେ 1678 ଭୁଲ ମାନେ ଆମର ବାହାର କରାଯାଇଛି।
ହଁ,
କିନ୍ତୁ ଏବେ ଯଦି ବହିଟେ ନୂଆ ବହିଟେ ପ୍ରିଣ୍ଟ କରିକି ଦିଆଯାଉଛି, ଠିକ ଅଛି, ଠିକ ସମୟରେ ଯଦି ପିଲାମାନଙ୍କ ପାଖରେ ପହଞ୍ଚି ପାରିଲା ବହି ଭଲ କଥା। କିନ୍ତୁ ପାଠ୍ୟ କଥା ମୋର କହିବା କଥା, ଯେତେ ଆମେ କରେକ୍ସନ କରିବାକୁ, ଗୋଟେ ଭୁଲ ଜିନିଷକୁ ଯେତେ ଆମେ କରେକ୍ସନ କରିବାକୁ ଚେଷ୍ଟା କରିବା, କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଇଥିବ। ତ ଯେହେତୁ ଆମେ ତିଆରି କଲାବେଳେ ସାଧାରଣତଃ ନେଇନୁ
ସାର୍, ସେ 1678 ଭୁଲ ତ ଆଉ ରହିବନି ଆପଣଙ୍କ ଭାଷାରେ?
ନା, ସେ ଯୋଉ 1678 ଭୁଲ ଅଛି ତାକୁ ତ ଆମେ କିଛି କିଛି କମେଇ ଦବା, କିନ୍ତୁ ତାପରେ ତ ଫେର ଭୁଲ ବାହାରିବ। ତ ମୋର କହିବା କଥା, ଗୋଟେ ବହି ଛପେଇବା ପାଇଁ ଯୋଉ ସମୟ ନଷ୍ଟ ହଉଛି, ନ କରିକିରି ଆମେ ଗୋଟେ କରେକ୍ସନ ବୁକଲେଟ କରିକି ଛାଡ଼ିଦବା, ଯୋଉଥିରେ ପିଲାମାନେ ଦେଖିପାରିବେ କୋଉଟା ଭୁଲ ଅଛି।
ହଁ, ହୁଁ ହୁଁ
ଆମେ ବହିଟା ଛପେଇଲା ବେଳକୁ time taking, unnecessary wastage of, ମାନେ ଆମର ଯୋଉ ରିସୋର୍ସେସ୍ ଅଛି ତାକୁ ୱେଷ୍ଟେଜ କରୁଛେ,
ମୋର ପ୍ରଶ୍ନ
ହୁଁ
ବାରମ୍ବାର କେତେ ପ୍ରକାର ବହି ଛପେଇବା। ତେଣୁ ଆମେ ଯୋଉ ବହିଟା ବର୍ତ୍ତମାନ ଅଛି ପିଲାଙ୍କ ପାଖରେ ରହୁ, ଆଉ ଆମେ ଗୋଟେ କରେକ୍ସନ ବୁକଲେଟ କରିକି ଯୋଉ ବହିରେ 55ଟା ବହିରେ ଆମେ 55ଟା ବୁକଲେଟ କରିଦବା, ଛୋଟ ଛୋଟ କରେକ୍ସନ ବୁକଲେଟ, ତାକୁ ପିଲାମାନଙ୍କ ପାଖକୁ ଛାଡ଼ିଦବା। ତାପରେ ଯଦି କିଛି ଭୁଲ କିଛି ରହିଲା, ତାପରେ ଗୋଟେ କରେକ୍ସନ ବୁକଲେଟ କରିବା। କେତେ ବାରମ୍ବାର ଆମେ ବହି ଛପଉଥିବା, ବନ୍ଦ କରୁଥିବା।
ଓକେ, ଶ୍ରୀଯୁକ୍ତ, ହଁ, ଶ୍ରୀଯୁକ୍ତ ପତି କିଛି କହିବାକୁ ଚାହୁଁଛନ୍ତି, ତାପରେ ମୁଁ ବ୍ରେକ୍ ନେବି।
ମୋର ବାସୁଦେବ ଭାଇକି ପ୍ରଶ୍ନ ଯେ ଆମେ କରେକ୍ସନ ବୁକଲେଟ୍ ଆମେ କରିଥିଲେ, ସଂଶୋଧନ କରିଥିଲେ, ପୁଣି ତା ଦେହରେ ମଧ୍ୟ ଭୁଲ ବାହାରିଲା। ଆମେ କାହିଁକି କରେକ୍ସନ ବୁକଲେଟ୍ କରିବା? କାହିଁକି ପୂର୍ବ ପାଠ୍ୟକ୍ରମ କାହିଁକି ଆମେ ଲାଗୁ କରିବାନି? ସେ ବହି ତ କରେକ୍ସନ ବହି, ସେଠି ତ ଆଉ ସଂଶୋଧନ କରିବାର ଆବଶ୍ୟକତା ନାହିଁ। ଅନେକ ବଜାରରେ ବହି ଅଛି ଏବଂ ଅନେକ ଲୋକ ପୂର୍ବ ପିଲାମାନେ ପାଠ ପଢୁଥିଲେ, ସେ ତାଙ୍କ ପାଖେ ବହି ଅଛି। ଆମେ ବି ଆଉ ଛପେଇ ପାରିବା, ସାଙ୍ଗେ ସାଙ୍ଗେ ଛପେଇ ପାରିବା, ଆଉ ତାକୁ ସଂଶୋଧନ କରିବା ସମୟ ଲାଗିବନି। ତେଣୁ କାହିଁକି ଏ ବର୍ଷ ଲାଗୁ କରାଯିବନି ପୂର୍ବ ବହି? କୋଉଠି ଅସୁବିଧା ହେଉଛି? କୋଉଠି ମନରେ ଅହଙ୍କାର?
ଟିକେ ଶୁଣିଦିଅନ୍ତୁ, ତାପରେ ବ୍ରେକ୍ ନେବା।
ଆପଣଙ୍କ କଥାରେ ମୁଁ ସହମତ, କିନ୍ତୁ ଯଦି ଯେହେତୁ ସରକାର ଚାହୁଁଛନ୍ତି ଯେ ଆମେ ଗୋଟେ ନ୍ୟୁ ଏଜୁକେସନ ପଲିସି ବା ନ୍ୟାସନାଲ ଏଜୁକେସନ ପଲିସି ହେଇଛି, ତାପରେ ଗୋଟେ କରିକୁଲମ ଫ୍ରେମୱାର୍କ ହେଲା, ସେଗୁଡା ଯଦି ଆମେ ନ କରିପାରିବା ତାହେଲେ ଆମେ ଆଉ ଗୋଟେ ବର୍ଷ ପଛୁଆ ଯିବା। ଏଇଟା 2020 ମସିହାରେ ହେଲାଣି, 2024 ମସିହା 2023 ମସିହା।
ସାର୍, ଏମିତି କିନ୍ତୁ ଭୁଲ କରିଦେଇକି ଆମେ ତ ପିଲାଙ୍କୁ ବହୁ ପଛକୁ ଠେଲି ଦଉଛେ ନା?
ନା, ଠିକ କଥା। ଆମେ ପିଲାଙ୍କର ସାଇକୋଲୋଜି ସହିତ ଖେଳି ପାରିବାନି। ଆମେ ସମ୍ବେଦନଶୀଳ ହବା ଦରକାର, କାରଣ ଛୋଟ ଛୋଟ ପିଲା। ତେଣୁ ଯଦି ଆମେ ଚାହିଁବା କମେଇ ଦେବା ପାଇଁ, କମେଇ ଦେଇପାରିବା। ଆମେ ନୂଆ ବହି, ଆମେ ନୂଆ ଏଜୁକେସନ ପଲିସି ଯେମିତି କହୁଛନ୍ତି ଯେ ନୂଆ ଏଜୁକେସନ ପଲିସିଟା ଏ ବର୍ଷ ନ କରି ଆମେ ଆର ବର୍ଷ କରିବା, ଠିକ ଭାବେ ପ୍ରିପାରେସନ କରିକି, କିଛି ଅସୁବିଧା ନାହିଁ। କିନ୍ତୁ ବହି ଛପେଇକି ବାରମ୍ବାର ପଠେଇବା।
ଓକେ, ଶ୍ରୀଯୁକ୍ତ ନାଥ, ଏ ବାବଦରେ ଆପଣଙ୍କ ମତ କ'ଣ? ଯଦି ଆମେ ପାଠ୍ୟପୁସ୍ତକକୁ ପୁନର୍ବାର ବଣ୍ଟନ କରିବା, ପ୍ରସ୍ତୁତ କରିବା, ଇଏ ସମୟ ସାପେକ୍ଷ ହେବ ଏବଂ ପିଲାଙ୍କ ପାଖରେ ପହଞ୍ଚିଲା ବେଳକୁ ବହୁତ ଦିନ ବିଳମ୍ବ ହେଇଯିବ, ସେଥିରେ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେବ।